ଆସିଲ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବନି। ଆଚ୍ଛା, ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ଟିକେ ହଳଦୀ ଟିକେ ପେଡ଼ି ଦିଅ। ଆରେ ବାବା, ଧୋବା ଧୋବା ଗୁଡ଼ିଆ ନା? ଓହୋ, ମହାପ୍ରଭୁର ଗୁମସ୍ତା। ଆଚ୍ଛା, ତ ହଳଦୀ ହେଲା ନା ନାଇଁ ଦେଖିବି।
ତୁମେ
ହେଇନି, ଆଉ ଗୋଟେ ଥର। ଆରେ ବ, ହେଲା ନା ନାହିଁ? ଆଉ କଣ ନାଇଁ, କଣ ଝିଅ କହୁଛୁ ନା ଗା ବୋଲେ ପାଣିଗ୍ରାହୀ, ପାଣିଗ୍ରାହୀ ଅର୍ଜୁନ ପାଣିଗ୍ରାହୀ ନା, ଅର୍ଜୁନ ପାଣିଗ୍ରାହୀ। ହେଇଗଲା। ଏଟା ମହାପ୍ରଭୁ ଚାକିରି ଦେଇଦେ। ତାର ମନସ୍କାମନା ପୂର୍ଣ୍ଣ ହୁଏ, ତୁମମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗ୍ରାମବାସୀଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଉଠ। କୁଆଡ଼େ ଆସିଲ? ମଣିମା ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବନି। ଆଚ୍ଛା, ମଣିମା ସ୍ନାନକୁ ଯିବେ, ତାଙ୍କ ପାଇଁ ତେଲ ନାହିଁ, ତେଲ ଟିକେ ପେଡ଼ି ଦିଅ। ଆରେ ବାପ, ହେଲା ନା ନାଇଁ ଟିକେ ଦେଖ ଦି ଟିକେ ନା। ଅଠା ଅଠା ଲାଗୁଛି। ନା, ହେଇନି ନା, ଆଉ ଗୋଟେ ଥର ହବାର।
ଆଜ୍ଞା,
ଏ କେତେଟା ଦାମ ୟା ଭିତରେ ତ କଣ କରୁଛୁ?
ବାବୁ, ଓ ବାବୁ, ବାବୁ, ଆମର ଯୋଉ
ଓହୋ।
ଯୋଉ
ଆଚ୍ଛା, ଛାଡ଼, ହେଇଗଲାଣି। ରହିଥାଅ, ରହିଥାଅ। ଦେଖରେ ବାପା, ତମେ ଦେଖ। ଏ ସଙ୍କୋଚ କଣ?
ନାଇଁ।
ଆରେ ହେଲା, ଜାଣିବ କେମିତି?
ତୁମେ ମହାପ୍ରଭୁ ଲାଗି ତୁମେ କି
ନାଇଁ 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 ନାଇଁ, ହେଲା ନା ନାଇଁ? ଆମେ ଆଗେ ସାହୁକାର ଲୋକ ଦେଖିବୁ।
ନାଇଁ
ନାଇଁ, ଆମେ କଣଟା ଦେଖୁ ଦେଖୁନୁ।
କାଇଁ?
ସେ ମାଳି ବାପା
ଆମର।
କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବନି। ଆଚ୍ଛା, ମଣିମା ସ୍ନାନରୁ ଆସିଲେ ରହିବା ପାଇଁ ଦେଉଳ ନେଇ ଗୋଟେ ଭଲ ଦେଉଳ ଗୋଟେ ତିଆରି କର। ଆରେ ବାବା।
ହଁ ସାଗରେ।
ବୀଣା ଧରିଯା, କଣ ବୀଣା କଣ ପଠେଇ ପାରୁନଥିଲା ସଦ କାଇଁ?
ତୁମେ ହାତ ଧୋଇବା ଆମେ ଜାଣିବା ନାହିଁ।
ଆରେ ସେ ଏବେ ନୂଆ ଗୁମସ୍ତା, ତା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ।
ସାହୁକାରେ, ଏ ନୂଆ ଗୁମସ୍ତା ଜାଣିବାର
ନାଇଁ ନାଇଁ ବୋଲେ ଏବେ ଜଏନ୍ କାମରେ 2 ଦିନ ହେଲା ଜଏନିଂ।
ଆଜ୍ଞା ସାହୁକାରେ, ଆଉ ଜଣେ କୁଆଡେ ଗଲା ତାଙ୍କର? ଆଉ ଜଣେ।
ସେ ଥିବ।
ଗୋଟା ଅଛି କିରେ?
ଆଚ୍ଛା।
ଆଜ୍ଞା।
ଏବେ ଆମକୁ ତିନି ଶାସନ ବ୍ରାହ୍ମଣ ଲୋଡ଼ା।
ଆଜ୍ଞା ସାହୁକାରେ, ଏ ଗାଁରେ ବ୍ରାହ୍ମଣ ନାହିଁ।
ହଁ। କଣ ହେଲା?
ନାହିଁ।
ମୁଣ୍ଡ ବ୍ରାହ୍ମଣ ନାହିଁ?
ଆଜ୍ଞା, ଥିଲେ କଣ ହବ? ଏ 100ଟା ତାରା ଥିଲେ କଣ ହବ? ଗୋଟେ ଚନ୍ଦ୍ର ଗାଁଟି ଯାକ ଆଲୁଅ କରିଦଉଛି।
ନାଇଁ ନାଇଁ, ହଁ, ସେଇଟା ବି ସତ।
ଆଜ୍ଞା, କେତେ ବ୍ରାହ୍ମଣ ଥିଲେ କଣ ହବ? ତାଙ୍କ ତ ଶାସ୍ତ୍ର ଜ୍ଞାନ ଜାଣିଥିବାର ଅଛି।
ଆମର ଗୁମସ୍ତା ଥିଲେ, ଆମର ଗୁମସ୍ତା ଥିଲେ ସବୁ ଯାକ। ହଁ।
ହଉ ହଉ ହଉ। ହେଲେ ଏବେ ଯାଇକିରି ତିନି ଶାସନ ବ୍ରାହ୍ମଣ କୋଉଠୁ ହେଲେ ଧରିକିରି ଆଇବାର।
ଆଜ୍ଞା, ଏଇଟା ତ ଶାସ୍ତ୍ର ଜାଣିବାର ବ୍ରାହ୍ମଣ ନାହାନ୍ତି।
ଏବେ ଶୁଣେ।
ଆଜ୍ଞା।
ରଣଝାଲି ବ୍ରାହ୍ମଣ ଶାସନ, କୁମିରି କଟିଆ, ତାପରେ ତାରିଣୀ ବଜି, ତାପରେ ଇଆଡେ ପରିଡା।
ହଁ। ହଁ, ଯୋଉ ଆମର ପଶୁ ପହରା ଘର।
ମହାରାଜର ସେଇଠି ଯାଇକିରି ଗଲେ ସେ ତାଙ୍କୁ କହିଲେ ପଠେଇବେ।
ଆଜ୍ଞା, ହୋମରି ଘଟିଆ ମୁଁ ଯାଉଛି। ଆମର ଯୋଉ ନରସିଂହ ଶତପଥୀ ନାହିଁ କିଏ, ତାଙ୍କର ସେଇଠି ଗଲା ଏକା ସିଏ।
ଶତପଥୀ ତା ଦେଖା ବୁଡ଼ିଗଲାଣି।
ଆଜ୍ଞା, ତାଙ୍କର ଅଂଶ ପଂଶ କିଏ ହେଲେ ଥିବ ନା କଣ କିଏ ରହିଯାଉଛି? ଆଜ୍ଞା, ହଉ ଆଜ୍ଞା, ମୁଁ ଆସୁଛି। ଆଜ୍ଞା।
ଓ ଲୋ।
ସିଆଡୁ କହ ଓ ଲୋ।
ରେ ଜଟିଆ।
ହଁ।
ବାମୁଣ ଭାଷାରେ ବୋଲ କିଏ?
ତୁ କଣ I ମୋ ଆଗରେ ହାମ୍ବୁଳିଲୁ?
ନାଇଁ ହେ, ମୁଁ କାଲି ରାତିରେ ଯାଇଥିଲି ଆମର ମନ୍ଦିର ପ୍ରତିଷ୍ଠା ହେଲି ତମ ଘର ଟିକେ।
ହଁ, ମୋ ବୁଢୀ କହୁଥିଲା।
ହଁ, ଏ ତୋର ସେ ବାଟରେ ଗାଁଟା ନାହିଁ କିଏ, ସେଇଠି ଯାଇଥିଲି।
ହଁ, ବୁଢୀ କହୁଥିଲା ହେଇଠି ଲୋ, ହେଇଠି ଗୋ, ଆଉ ତମର ସେ ଜଟିଆ ଆଇଥିଲା, ମତେ କହିଲା ତାଙ୍କର କଣ 25ଟା ହବ।
ତମେ କୁଆଡ଼େ?
ମୁଁ କହିଲି କଣ ଗଲା କାଲି ଦେଇଥିଲି 24ଟା କରିଛି, ଆହୁରି ଗୋଟେ ଦରକାର।
ନାଇଁ, କଣ ତମ ମାଇକିନା କଣ ତା ନୋଳିଆଣି ନା କିଏ ଗୋ? ଶଳା ସୋମାଣ୍ଡି ସୋନପୁର ଆଇଲା ଭଳିଆ ଗୋ କଣ ହେ?
ଆମର ବ୍ରାହ୍ମଣିଆ ଭାଷା, ଗୋ ଗାଁ ଭାଷା।
କଣ ପାଇଁ?
ହଁ।
ଗୋସାଇଁ ଆଉ ଗୋସାଇଁ ତୁମର ଏ ଯୋଉ ଟେମ୍ପଲ ହେଲାଣି ଆଉ ଆମେ ତମକୁ ଆଇଲାଣି।
ହଁ ହଁ, ଆମର କାମ ଆଜ୍ଞା।
ବାପରେ, କଣ ହେଲା ଡାକିଥିଲୁ?
କାହିଁକି ବୋଇଲେ ଆମର ମନ୍ଦିର ତ ପ୍ରତିଷ୍ଠା କରି ତ ବାଟରେ ଜଣା ପଡୁନି କି ପଳେଇଲ ସିଆଡ଼େ।
ନାଇଁ ବୋଇଲେ ସେପଟେ ବୋଇଲେ ସେ ଯୋଉ ନାଇଁ କି ରେ ହତାପୁରେ ଗୋଟେ 16 ବର୍ଷର ବୁଢୀ ମରିଯାଇଛି।
ହଁ, 16 ବର୍ଷର ବୁଢ଼ୀ କୋଉଠି ଅଛି କିଏ?
ତାର ଆଜିକି 7 ଦିନ, 7ଟା ପଣା ଖାଇବୁ, 7ଟା ବାମୁଣ ଖାଇବେ।
ସାତଟା ବାମୁଣକୁ ଖାଇବ ସେଇଠି ରସଗୋଲା, ଗୋଲାପୀ ଜାମ, ଅସପରା, ଜିଲାପି, ଆଉ ତା ଦେହରୁ ଆମର ସିଙ୍ଗିଡ଼ା ବଣା ଫଣା ଖାଇବାକୁ ପଳଉଛି।
ହୁଁ, ଗୋଲାପୀ ଜାମ ସବୁ ମିଳିବ। ସେଇଠୁ ପଳେଇଲେ ସେଇଟା ଛିଡେଇ ଦେଇ
ଆମର ସବୁବେଳର ପରମ୍ପରା କାମ କରିବନି କିଏ?
ବୋଇଲେ ସେଇଟା ଛିଡେଇ ଦେବି, I ଏଇଠି କରିବି।
ଛିଡ଼େଇ ଦବ ନା ହାଣିଦବ?
ହଁ, ହେଲେ ତୁ ଯଦି ରାଗ ପଡୁଛୁ, କୋପ ହଉଛୁ ହେଲେ, ତୁ ଯଦି କୋପ ହଉଛୁ ହେଲେ ତୋତେ ଆଗେ କରିଦେବି।
ଏଇଠି ଏଇଠି ଆସ ଆସ। କହୁଛି ନା ବତା ଭିପି ଉଠିଗଲାଣି।
ହଉ ବାପା, ବାପରେ, ଏଇଟା କିଏ ରେ ବାପ?
ଏଇଠି ସାହୁକାର ଆମର ନାଇଁ, ସାହୁକାର ଆମର ଯୋଉ 22 ଭଣ ଭୂମିର
ଏଇଟା ତୋ କର ରେ, ଆର ଗଳାରୁ ନଳା ହେଇପାରୁଛି କିରେ? ଗୋଇନ୍ଦା କିରେ?
ତୋର
ଭଲ ଅଛୁ କିଲୋ ଝିଅ? ଭଲ ଅଛୁ?
ଝିଅ କୋଉଟା ଝିଅ ହେଲାଣି?
ନାଇଁ ନାଇଁ, ଭଲ ଭଲ ଜାଗା ଦେଖିକି ହାତ।
ହଁ ହଁ ମା,
ଭଲ ଅଛୁ କିଲୋ ମା?
ଏଇ ଯେ ସାଗରେ, ତମର କଣ ବଡିକି ହାତ ମାରୁଛି ବାମୁଣ?
ନାଇଁ, ବଡ଼ିକି ହାତ ମାରିଛ ବୋଲେ ସେ ତାଙ୍କ ଚଷମାଟା ଆଣି ନେଇ ଦେଇଛି।
ହଁ
ଛାଡ଼ି ଦେଇଛି, ଛାଡ଼ି ଦେଇଛି। ମତେ ସବୁ ଜୁଳୁଜୁଳିଆ ଦଉଛି, ସବୁ ତ ବଡ ଦଉଛି ଆଉ।
ସବୁ ବଡ।
ଯଦି ଆଜି ଏଇଠି ହଉଛି, କାଲିକି ଯଦି ବ୍ରହ୍ମପୁର ରହୁଛି କହିଲେ ବହୁତ ପିଲାକୁ ପଳେଇବେ ସେଠି।
ଯିବୁ ଆଗା, ଯିବୁ ଆଗା, ଯିବୁ ଆଗା,
ହଁ ହଁ ହଁ, ନାଇଁ, ଦକ୍ଷିଣା ଅଣାଟେ ମିଳୁ ନହେଲେ କଣାଟେ ମିଳୁ।
କିଛି ନ ମିଳୁ, ଯିବୁ ଆଗା, ତା ଘରେ ତୋଳି ହବୁ ଆଗା।
ହେଲା ମହାପ୍ରଭୁ।
ବାପରେ,
ଶଳା, ଏଇଟା କିଏ ରେ?
ଏ ଶଳା ତତେ ନାଇଁ କରିଥିଲି ପରା, ଆଉନୁ। ଥାଉ ଥାଉ, ରହ ଟିକେ
ଟିକେ ଟିକେ ରହ।
ବାପରେ, ଆଇଲୁଟି ପଛକୁ।
ଆଚ୍ଛା ମହାପ୍ରଭୁ,
ଅ ବାପରେ, ତୁ କଣ ଆମକୁ ଢକେଇଲୁ?
ତମକୁ ଏ ସବୁ ଦଶ କର୍ମ ଜଣା?
ସବୁ କର୍ମ, 10 କର୍ମ, 4 କର୍ମ, 18 କର୍ମ ଜଣା। 18 କର୍ମ, 18 କର୍ମ, 5 ବେଦ।
ସମସ୍ତଙ୍କର ଚାରିଟା ବେଦ, ତମର କେମିତି ପାଞ୍ଚଟା ବେଦ ହେଲା? ହେ
ଆକେ ଗୋଟେ ଲେଖିଥିବେ କଣ?
ମୁଁ ଗୋଟେ ବେଦ ଲେଖିଛି।
ହଁ,
ହଁ, ପଞ୍ଚମ ବେଦ ହରେ ତୋ ମା ଭଉଣୀ।
ଏଇଟା ବେଦ।
ଆଉ ଗୋଟେ ସେଇଟା ବେଦ।
ନାଇଁ ନାଇଁ, ଏଇଟା ବେଦ।
ବେଦ ନା ଆଉ କଣ ବେଦ?
ବୁଝିଲ ଗୋସାଇଁ, ଆମେ କଣ ପାଇଁ ଡାକି?
ବାପରେ, ମୋ ବେଦ। ହଁ, ବାପରେ,
ହ୍ୟାଲୋ ହ୍ୟାଲୋ ଓ
ହଁ,
କଣ ଆର ମାର୍ଜିତା ନାହିଁ?
କଣ?
ମାର୍ଜିତା ନାହିଁ?
ହଁ, ମର୍ଜିତା କି ଆଜ୍ଞା? ହଁ, ଅଛି।
କଣ ଗୋସାଇଙ୍କୁ ଲୋ ଲା କହୁଛୁ?
ନାଇଁ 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 ଆଜ୍ଞା, ତମର
ନାଇଁ ନାଇଁ, ଆମେ ଲୋ ଲାଇନା ବୋଲେ ଆମେ ନାଇଁ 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 ବୋଇଲେ ନାଇଁ ଆଜ୍ଞା, ବୋଇଲେ ଆମର ତେଲୁଗୁ ଲୋକକୁ ଭାଷା ସେଠି ଲାଗି
ତୁ କଣ ଭାବିଲୁ ମୁଁ ତ ମାଇପ ସମାନ? ବାପରେ,
ସେ ଗୁମୁଛଟା ଆମର ତେଲୁଗୁ ଲୋକଟା ହେ।
ବାପରେ, ତୁ କଣ ପାଇଁ ଆମକୁ ଡକେଇ ପଠେଇଲୁ?
ଡକେଇଲି।
ହଁ
ତମେ ଶୁଣ, ଭଲ ଭାବରେ ଶୁଣ।
ହଁ ହଁ ହଁ,
ବୋଇଲେ ଆମର ସବୁ ଛୋଟ ଛୋଟ ପିଲା।
ଏବେ ଜନ୍ମ କଲ,
ହଁ, ଏବେ ମୁଁ ଜନ୍ମ କରିବି, ମାଇକିନା ଜନ୍ମ ହେଲେ ତାଙ୍କେ ସବୁ ସେଥିରେ ହଗି ଦଉଛନ୍ତି, ମୁତି ଦଉଛନ୍ତି, ସେ ସବୁ ଧୁଆ ଧୁଇ କରିବା ପାଇଁ।
ମିଶି ଦିଅ ତୋ ମାଇପ
ଗୋସାଇଁ
ଗାଡି ମଡ ଆଗକୁ ଯା।
ତରଭୁଜ ପଳେଇ
ଗୋଟେ
ହଇ ହଇ କି ସାହୁଗାରେ ସାହୁଗାରେ, ଶଳା ତମେ ବଡ ଅଡୁଆ ଲୋକ ହେ।
ଅଡ ଲୋକ କଣ ପାଇଁ ଡାକିରି? ଶଳା ଆକୁ ଦୁଶୁ ନାହିଁ କି?
ଶଳା କୋଉଠି ବ୍ରାହ୍ମଣ କୁମଣ ମିଳିବାକୁ ନାହିଁ, ବଡ କଷ୍ଟରେ ଡାକେ ଆଇଲା ବେଳକୁ ଆଉ ଥରେ ତାକୁ
ଶଳା
ଓ ପ୍ରତିଷ୍ଠା କରୁ କିରେ?
ଇଆଡୁ ସିଆଡୁ କହିଲେ। ଆଁ
ପ୍ରତିଷ୍ଠା କରୁ।
କଣଟା କରି 25ଟା 25ଟା ନା 26ଟା ହେ ପ୍ରତିଷ୍ଠା।
ଏବେ ପିଲା ଓ ପ୍ରାଣ ପ୍ରତିଷ୍ଠା କଲୁ।
ହଁ, ପ୍ରାଣ ପ୍ରତିଷ୍ଠା।
ପ୍ରତିଷ୍ଠା, ପ୍ରତିଷ୍ଠା
ଏ ସାଗରେ, ଏଟା କୋଉଠିର ବାମୁଣ ଏ?
ବାମୁଣ ସିଆଡୁ ବହୁତ ଦୂରରୁ ଅଛି।
କାହିଁକି ବୋଲେ, କାହିଁକି ବୋଲେ ପିଲାପିଲି କରିବାରେ ମୁଁ ଧୁରନ୍ଧର।
ପିଲାପିଲି
ମୁଁ ଡଉରିଆ ଦଉଛି ନା ଆଉ
ଗୁଡିଆ କିଏ?
ଡଉରିଆରେ
ତମେ ରାତିରେ ଘରେ ଶୋଉଛ?
ଛାତ ଉପରେ
ଛାତ ଉପରେ ରହୁଛ, ଶଳା ପିଲା ପିଲି କେମିତି ହଉଛି?
ମୋ ଛାତ କଣା ହଉଛି।
ହେଲେ ଫେନ୍ ନାହିଁ।
ହଉ ହେଲା ମହାପ୍ରଭୁ, ଟିକେ
ତାପରେ 25ଟା, 26ଟା, 27ଟା, କୁକୁର 20ଟା,
ତମ ଘରଟା ଶଳା ବାମୁଣ ବାମୁଣ କିଛି ବାରି ଶଳା ପ୍ରତିଷ୍ଠା କରିବ ନା 25।
ଓ ପ୍ରାଣ ପ୍ରତିଷ୍ଠା କରିଦେଇ କରିଦେଇ।
ହଁ, ଅଧା ଦେଖ।
ତାପରେ ଗୋବିନ୍ଦ,
ହଁ, ଶଳା ଏଇଟା ମଧ୍ୟ କୁଆଡ଼େ ଶଳା ଦକ୍ଷିଣା ଭୟରେ ପଳେଇ ଆସିଛି। ଆଜ୍ଞା,
ବିଚିତ୍ର
ସାହୁଆରେ ଆଜ୍ଞା, ମନ୍ଦିର ମିସ୍ତ୍ରୀ କରିଛି ନା ଆମେ କରୁ?
ବାପରେ, ଆର ଯୋଉ କାରୁକୁଣ୍ଡିଆ ବଡ ବିଚିତ୍ର ହେଇଛି।
କଣ କାରୁକୁଣ୍ଡିଆ ନା ଯାଦୁ ହେ?
କାରୁକାଣ୍ଡିଆ।
ନାଇଁ ନାଇଁ, କାରୁକାର୍ଯ୍ୟ କାମ।
ଓ ଏ ଯୋଉ ଛୋଟ ଛୋଟ ମୂର୍ତ୍ତି ଯୋଉ ବସଉଛନ୍ତି କି?
ହଁ, କାରୁ ତୋର ମୋର କଥା,
ହଁ,
ଏତେ ଗୁଡିଏ ପଇସା କୋଉଠୁ ଆଣିଲୁ?
ଚୋରେଇକିରି ଶଳା।
ଏ ଶଳା ଚୋରୁଟା ପଇସା ଦବନି, ପଇସା ଚାଲ
ଗୋସାଇ ଶଳା, ଆମେ କୋଉଠୁ ଆଣିଲୁ, କଣ କଲୁ, ଦାତାକୁ ମାଗି ମାଗି ଯାଚିକିରି କରୁଛୁ ମନ୍ଦିର।
ଅଛି ନା, ତାର କାରଣ ଅଛି ନା।
ତମେ ଚକୁଳି ଖାଇନ, ବିନ୍ଦ କାହିଁ ଗଣୁଛ?
ଶଳା ବିନ୍ଦ ନ ଗଣୁ ବୋଲେ ଚେନି ପଇବ କି?
ସେଇଟା ବି ସତ।
କୋ କଣାରେ କେତେ ଚେନି ପଉଛି?
ହଁ, ନାଇଁ ନାଇଁ, ସେଇଟା ସତ।
ତମେ ତ ପଇସା ନବ କରିବ
ନାଇଁ ବୋଇଲେ ପଇସା ଯଦି ତୋର ଯଦି ମାଗା ଚାଚା କରୁଥିବୁ ବୋଲେ ତୁ କଣ ଦକ୍ଷିଣା ଆମକୁ ଦବୁ କି? ଯଦି ତୁ ତ ବଡ ପୂର୍ବପୁରୁଷ ସମ୍ପତ୍ତି ଥିବ କରୁଥିବୁ ବୋଲେ ମାରିବୁ ତ
ହଁ ହଁ, ନାଇଁ
ତମ କାନରେ କଣ ପିଣ୍ଡା ପକେଇଦେଲେ? ଆମେ ଯୋଉ ଗାଁ ଗାଁ ବୁଲିକିରି ଯୋଉ ମାଗିକିରି ପଇସା ଦେ,
ହାତ ମାରିବୁ ଘିଅଟା ବାବ।
ନାଇଁ, ଏ ତମେ ଘରଟାকে ଯୋଉ ଆମେ କୀର୍ତ୍ତନ କରିକି ମାଗିକି ଆଇଲା ବେଳକୁ ତମ ବୁଢୀ ଆମକୁ 5 ପଇସା ଦଉଛି।
ବିଲକୁଲ ଦେଇନଥିବ, ବିଲକୁଲ ଦେଲା
ନାଇଁ, 5 ପଇସା ଦେଲା।
ତମ ମାଇକିନା ବଡ ବଡ ଭୟାଳୁ ଲୋକ ହେ।
ନାଇଁ। ଆମ ମୁଁ ଆଉ କଣ ଏତା କରୁଛି? ମୋର କୂଳ ବ୍ୟବସାୟ ଯଜମାନ, ମୋ ମାଇବ ଚଟେଇ ଦଉଛି, ଚଟେଇ ବିକୁଛି ନା ପର୍ବତ ପାଳିରେ ଚଟେଇ ଦଉଛି।
କଣ ଏ ପରତ ପାଳିରେ
ହଁ, ଆଚ୍ଛା, ହଉ, କଣ?
ବାପରେ, ହେଲେ ପ୍ରାଣ ପ୍ରତିଷ୍ଠା କରିବା ସବୁ ବାପରେ, ସବୁ କରୁଛି ଯେ ମାଣା କିଏ ରେ ବାପ?
ହଉ, ହଁ ହଁ, ମାଣା ଏ ଏଇଟିକା ବାଲିଆ ବାଲିଆ ରଘୁ ମାଣା।
ବିନ୍ଧାଣି ବିନ୍ଧାଣି ଏ ରଘୁ କକେଇ।
ହଁ, ତାକୁ ହେଲେ ଚିହ୍ନିଛ
ହଁ,
ସିଏ ତୁ ତ ବ୍ରାହ୍ମଣ, ସିଏ ତ ବାଡେ, ତୋର କକେଇ କେମିତି ହେଲା?
ବୋଇଲେ? ନାଇଁ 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 ନାଇଁ,
ତ କକେଇ
ଆଉ ସେମିତି କହୁନ
ସେ ତାଙ୍କର ହିସାବ କିତାବ ଅଛି।
କଣ ହେଲା?
ତାଙ୍କର 5 ବର୍ଷ
କଣ ବୋଇଲେ ବାପା ସବୁ କରିଛି ଯେ ଟିକେ ଖୁଣ ରଖିଛି ରେ, ଅଁଳା ସୀତା ବାଙ୍କଡା ଅଛି, ଦେଖେ ଦେଖେ
କଣ? ନାଇଁ ନାଇଁ ଆଜ୍ଞା, ସେ ସତ କଥା କହିଲା।
କହିଲା
କହିଲା କଣ ବୋଇଲେ? କହିଲା ଯୋଉ ଗୋସାଇକି ଡାକିବ, ଡାକିଲେ ସେଇଟା।
ନାଁ କହିଲା ସେ ରଘୁମାନା, ତମ ନାଁ କହିଲା ଆମର ତ୍ରିପାଠୀ ଘର ନାଁ ଖଇଟାର, ସେ ଆଙ୍କର ପଶୁ ରାଜାର ତାଙ୍କେ ଆଇଲେ ଯୋଉ ଆମର ଅଁଳା ଚିତା ବାଙ୍କରେ ମନ୍ତ୍ର ବାଟେ ତା ସିଧା ହେଇଯିବ।
ହଁ ହଁ ହଁ, ସେ ମନ୍ତ୍ର ପାଠରେ ସେଇଟା ସିଧା କରିବ ବୋଲିକିରି କହିଲା।
ହେଇଯିବ।
ହଁ ହଁ,
ସେ ଜାଣିଛି ଏ ଖଣ୍ଡମଣ୍ଡଳ କାହାକୁ ଏ ବିଦ୍ୟା ଜଣା ନାହିଁ। ହଁ, ମତେ ଜଣା ଆଉ ଜଣାକୁ ଏ ବିଦ୍ୟା ଜଣା।
ଜଡ଼ା ସେ ତ ଆଗେ ଖାଇବା ପାଇଁ କହୁଛି।
ହଁ, ଶଳା ଶଳା, ହଁ ହଁ ଜାଣି।
ଆଜ୍ଞା,
ବାପରେ, କିଛି ତୁ ଡରେ ନା, ମୋର ଯୋଉ ବେଦରେ 33 କୋଟି ଦେବତାକୁ ଭିତରେ ରଖି ମୁଁ ଉପରେ ରହିବି।
କଣ ହେଲିକପ୍ଟର ନା ଜାହାଜ?
ଭଲ ଭଲ ପିଢ଼ା।
ବାପରେ, ଆଉ ବେଳ ଅମୃତ ବେଳା ଗଡ଼ିଯିବ।
ହଁ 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 ହଁ, ସାମାନ ପତ୍ର ସବୁ ଅଣା ହେଇଛି।
ସାମାନ ପତ୍ର,
ହଁ,
ହଁ, ସାମାନ ପତ୍ର ନେଖି ଚିଠାଟା ଦେଇଥିଲି
ଦେଇଥିଲେ ଯେ ସେ ଶଳା ପିଲାଟା ଚିରିଦେଲା।
କଣ ଏଇଠି ଗାଁରେ ମିଳିବ ବେ?
ହଁ ହଁ, ସବୁ ଏଇଠୁ।
କାହିଁ ନା 7:15 ସକାଳକୁ ସୁଝିଛି ଯେ
କୋଉଟା ନ ମିଳିବାକୁ ଅଛି
ଯାହା ନାହିଁ ଇଣ୍ଡିଆରେ ତାହା ଅଛି ପାଣ୍ଡିଆରେ।
ଆରେ ପାଣି ହଉ, ଆମର କଣ
ଆଜ୍ଞା? କଣ କହୁନ?
ସାମାନ ଲେଖୁ, ଲେଖେ ଲେଖେ। କଳସ ଗୋଟେ, ଚାଟି ଗୋଟେ, କଣ୍ଟ ଗୋଟେ, ପାଳ ଦଉଡ଼ି, ପାଳ ନିଶୁଣି ଗୋଟେ, ନିଶୁଣି ଗୋଟେ।
ପାଳ ଦୌଡ଼ି, ପାଳ ଦୌଡ଼ି କଣ? ନାଇଁ ରେ, ପାଳ
ହାଡ଼ିମା କୁକୁର ମରିଗଲା, ହାଡ଼ିମାନେ ପାଳ ଦୌଡ଼େ
ପାଳ ଦଉଡ଼ିଟା ତୋର ସିଂହ ବେକରେ ବନ୍ଧା ହବ।
ଆଉ କଣ କୁହ?
ନିଶୁଣି ଗୋଟେ, କାଠ ଚାରିପାଟୁ, ଲିଆ, କଉଡ଼ି, ଖଇ, ଫଗୁ।
କଣ କିଏ ମରିଯାଇଛି କି?
ମରିଯାଇଛି ନା ଆଚାର କାଢିବ ଶୁଣି
ଆରେ 25ଟାରେ ଯୋଉଟା ଲାଗୁଛି ମଲେ ଯାହା ଲାଗୁଛି, ଜନ୍ମ ହେଲେ ସେଟା
କଣ୍ଟୁଟା କଣ ହାଡ଼ ଶୀତଳ କି?
କଣ୍ଟଟା ତୋର ପୂର୍ଣ୍ଣକୁମ୍ଭ ହବ।
ଲିଆ କଉଡ଼ି
ଲିଆ କଉଡ଼ି ତୋର ଉଖୁଡା ହବ। କଉଡ଼ିଟା କଳା ବାଲିଆଟା ସିଂହ ଗୋଡରେ ତୋର ଗେଞ୍ଜଣା ବାଡି ହବନି ରେ।
ଆଉ ନଳଟା ନଳଟା
ସେଇଟା ତୁମ୍ବ ଉପରେ ବଧିନ ଉପରେ ବେନା ମାରା।
ବେନା।
ବେନା
ଶଳା ଭାଷା ଠିକ ନାହିଁ, କହୁଛି ବେନା। ଶଳା ବାନା ଲାଗିବ ନା ବେନା।
ତମେ ଯାହା କହିଲେ ତମ ତୁଣ୍ଡରେ
ସାମାନ ଆଣେ, ଆଉ ଟାଇମ ନାହିଁ।
ସେ ଯାହା ହବ ତାଙ୍କ ଉପରେ ଛିଡିବ ରେ।
ଜଡାର ଭାଜା ଆମ୍ବୁଲାନ୍ସରେ ଯାଇଛି 108ରେ ଆମେ
ହଉ,
ଏ କଣ ହେଇଛି?
ଯିବାକୁ। ଆଇବ
କଣ ଆଇବ?
ବାପରେ, ଏ ବାପ
ଏଇ କି ବ୍ରାହ୍ମଣ ହେଇଛନ୍ତି?
ସୂର୍ଯ୍ୟ ତ ଏପଟ ସେପଟ ହଉଛି, ସେଇଟା ପଚାରୁଛି।
ସୂର୍ଯ୍ୟ ରହୁନି ଆମ ଗାଁ। ସୂର୍ଯ୍ୟ ଟେମ୍ପୁ କହିଥିଲୁ ଛାଡ଼ି ଦେଇ ପଳେଇଲା, ସେଇଥିପାଇଁ ଆଉ
କାହିଁକି ଗାଁରେ ରହୁନାହିଁ ବୋଇଲେ?
ଆମର
ନଡ଼ିଆ ଗଛ ଗୁଆ ଗଛ ବେଶୀ ଲଗେଇଛନ୍ତି, କୁମ୍ଭୀର କଟିଆ ବାମୁଣ ଭଳିଆ।
ବଇଲେ କହିଲେ ସୂର୍ଯ୍ୟକୁ ଆମର ଟେମ୍ପୁ କହୁଛୁ, ତାକୁ କହିଲୁ ପିଲା ଯାହା ପାଖରେ ଥୁବୁ।
ସେ ସୂର୍ଯ୍ୟ ଉଦୟ ହଉଛି ଉପରୁ ସରକାର ସେ
ହଁ, ସେଇଟା କୋକାନ ରହୁଛି ତମ ଗାଁରେ।
ଏଇଠି ଇଆଡ଼େ
କି ବ୍ରାହ୍ମଣ ହେଇଛି? ସତ୍ୟ କୁଆଡେ ରହୁଛି ଜାଣିନ?
ଭଲ ପିଲାଟି ମାଗି ଆଣେ ଦାତା।
ଏଇଠି
ହଁ,
ଚପଲ ଶୁଙ୍ଗାରେ
ଶଳା ଅପସୁମାର ବେପାରୀ ଅଛି।
ନା
ଜୟ ଗୋସାଇଁ।
ସେ କଣ କହୁଛି?
ଏ ଶଳା ଜଡା ମାଇପ ଦେଲେ ଖାଉନି, ପର ଘର ଆଗା ଖାଉଛି।
ସେ କଥା କହୁନୁ।
ଶଳାକୁ ଦେଇଦିଅ, ଖାଇ ନ ଶଳା କରେଇ ଦବନି।
ହଁ ହଁ, ଦିଆ ଦିଆ ଦିଆ।
ଏ ଶଳା ବାଟ ନହେଲେ ସେ ସମ୍ରାଟରେ ଖାଇକିରି ଆଇଥା ତୁ।
ହଉ ବସ, ଏ କର୍ମ ପାଠ ସରୁ।
ଗାଳି କରୁଛୁ, ଗାଳି କରୁଛୁ। ନବରେ ସିଏ ନଦେଲେ ଭାଜା ଦବ ଦବ ସିଏ।
ଆଜ୍ଞା ସାଗରେ କୋଉଠି ଦବ ଏ?
ଏ ଶଳା ପ୍ରେତ ବ୍ରାହ୍ମଣ, ତାକୁ ଅଲଗା ଜାଗାରେ
ହଁ, ଦଉଛି ଦଉଛି।
ରଖୁଛି, ଶଳା ରଖୁ ରଖୁ କଣ ଏମିତି ହଉଛି?
ସାଗରେ ତଡେଇ ରଖ, ତଡେଇ ରଖ, ଚପେଇ ଦବ ସେ ଯେମିତି ହଉଛି।
କହ ଗୋସାଇଁ ତାକୁ।
ସାଗର ବାଡେଇ ବୁଲୁ ସାଗର।
ନାଇଁ ନାଇଁ ନାଇଁ,
ଏ ଯେ ସାଗରେ ପଳେଇ ବୋଲଛି।
ଦିଅ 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 ଗୋସାଇଁ ଦିଅ। ବସ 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 ବସ।
ଜଡା କଥାରେ ସମସ୍ତେ
ଆମେ ଯୁଆଡ଼େ ଗଲେ ହେଲେ ଆଜ୍ଞା ଆମର ନ ଖାଇଲେ ଆମେ କୁଆଡ଼େ ଯିବୁନି, ଆମର ଆମରି ଆଧାର। ହଁ, ବସ ବସ। ହଁ ହଁ ହଁ, ସେତିକି ଖାଇଥାଅ,
ପାଣି ଦେ ରେ, ପାଣି
ଦେଖି ଦେଖିକିରି ଖାଅ, ଦେଖିକି ଖାଅ। ମାଲୋ ମରିଗଲେ। ହଁ ହଁ, ହ୍ୟାଲୋ। ହଁ ହଁ ହଁ, ତୁମ ଦେଖ, ତାକୁ ଖାଲି ଦେଲେ ଆଗା ସେ ଖାଉଛି। ହଁ ହଁ ହଁ, ଉଡ଼ ଉଡ଼ ଉଡ଼।
ସାହୁଆରେ ବ୍ରାହ୍ମଣ ଖାଲି ଆମେ କାଢିଆ ନା ସେ କାଢିବ? କିଏ କାଢିଲେ ଆମେ ଦେଇ ସେ ଆଶୀର୍ବାଦ ଦବ। ଶଳା ଯୋଉଠି ଖାଇବ ସେଇଠି ଶୋଇପଡିଆ ନ କହି ବ୍ରାହ୍ମଣ ନା।
ଆଜ୍ଞା ସାଗରେ ହଁ ସେ
କଣ ହେଇଛି କଣ? କଣ ହେଇଛି କଣ ମୁଁ କରିବି? କଣ ହେଇଛି କଣ ମୁଁ କରିବି?
ଶଳା କହୁଛୁ କୋଉଠି ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରିବ।
ଫୁଙ୍କି ଦେବି, ପ୍ରସବ ହବ,
ଫୁଙ୍କିଦେଲେ ଗୋଟେ
ପ୍ରସବ ହବ। ତାପରେ ଆଉ
ନାଇଁ, ଏ ଶଳା ତ ଖାଇଲା ଖଲି ତ କାଟିଲି, ଆଉ କୋଉ ଶଳା ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଲେ ତାକୁ 100 ଟଙ୍କା ମାଗିଲୁ ଦକ୍ଷିଣା।
କଣ ଓଲଟା କିଏ?
ବସ ବସ।
ପିଢା ଦେ ରେ, ପିଢା ଦେ। ଆରେ ବାପ, ଇଏ ଜଟିଆ, ଏ ପିଲାଟା କାର?
ଏଇଟା ହଉଛି କୃଷ୍ଣ ମହାଣାର।
ଶଳା ଆର ଗୋଟେ ଖୁରା ନାହିଁ।
ପୁରା ନାହିଁ ବେଲେ ଆଉ ସେ କାମ କଲା ବେଳକୁ ପଳେଇଲା, କରେଣ୍ଟ ପଳେଇଲା।
ଶଳା ଭଲ ଭଲ ଜଡା ଇଟା ଦେଇକିରି ଦେ, ନହେଲେ ଗୋଡ ରଖିଦେ ଗାର।
ଓಂ
ସର୍ବମଙ୍ଗଲେ ମଙ୍ଗଳಂ ଶିବ ଶୈବେ ଶରଣାଧିକେ ନାରାୟଣୀ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବಂ ସ୍ଥୂଳଂ ତନୁଂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରଂ ପ୍ରସନ୍ନବଦनं ଧନୁଧାୟ ଧୃତଲାଳିତଗଣ୍ଡସ୍ଥଳं ଦନ୍ତାଘାତ ବିଦରିତାରି ରୁଦ୍ରସ ସିନ୍ଦୁରବନ୍ଦୁରಂ ପଦಂ ବନ୍ଦେ ଶୈଳ ଗଣପତି। ବାପରେ, ଆରେ ବାପ, ଇଏ ବାପ, ତୋ ନାଁଟା?
ଗଣେଶ।
ଗଣେଶ। ବାହା ହେଇଛୁ?
ହେଁ?
ବାହା ହେଇଛୁ?
ଆଇଥିଲେ ଯେ ସେ ମାଇକିନା ରାଗିକିରି ପଳେଇଲା।
କାତୁଲେ ପଳେଇଲା ନା?
ଏ ଜାଣି କାତରେ ଗଲା କଣ ସେଟା ଆମେ କେବେ ଜାଣିବୁ ହେ?
ମାଡ଼ଳ ହେଇ ପଳେଇଲା।
ହଁ।
ତୋର ଗାତୁଟା?
ହଁ, ଇଏ ବ୍ରାହ୍ମଣ ନା
ତମ ଗୋତ୍ର କୁହ ଏ ଗାତ ନାହିଁ।
ଗୋତ୍ର ସେ କଥା ଗାତୁଟା କହୁଛ।
ଓଏ ସାହୁକାରେ, ଏ ଶଳା ଗୋରା ବ୍ରାହ୍ମଣ କଳା ସୁଦରୁ ପାରିପାରିବନି।
ତାପରେ
ଗୋତ୍ର ହଉଛି ଗଦ।
ଗଧୁଟା।
ଗୋତ୍ର କାର ଛେଳିଆ।
ନାଇଁ ରେ। ଆର
ନାଇଁ ରେ।
ଆର
ନାଇଁ, ଏ ଗୋତ୍ର ଗତ କାର ଛେଳିଆ ଗୋତ୍ର, ନାଗେଶ୍ୱର ଗୋତ୍ର ଏମିତି ରହୁନି କି?
ତାପରେ ବିନା ଭାର୍ଯ୍ୟାରେ ମନ୍ଦିର କାର୍ଯ୍ୟ ହେଇପାରିବନି। ନହେଲେ ଗୋଟେ କାମ କରି, ଆଉ ଗୋଟେ ପାଞ୍ଜିରେ ଅଛି ବୋଇଲେ ମୁଁ ତାକୁ ନା ଧରି କରିଦେବି, ହବ? ହେଲେ
ଶାନ୍ତି ଶାନ୍ତି ହବ କିଏ? ଶାନ୍ତି ଶାନ୍ତି ହବ।
ସ ସା ସେ ସଇ ଷୋଲ ହବନି।
ଓକେ, ଗୋତ୍ର।
ଯାଉନି ଯାଉନି। ଗ ଗ ଲ ଗ ଲ ଗ ଲ ଗ ଲ। ଆରେ ବାପ, ରଲେ ଲକ୍ଷ୍ମୀ, ଲକ୍ଷ୍ମୀ ପରିପୂର୍ଣ୍ଣ।
ହଁ, ଆମର ଆଗ ସାୱାନ ନା, ଆମର ଆଗର ସାୱାନ ନା।
ହବ, ଲକ୍ଷ୍ମୀ ନାଁରେ ଧରି କରି।
ହଁ।
ଓ ମମ ଯଜମାନସ୍ୟ ଗଣେଶ ଦାସ, ମମ ଯଜମାନସ୍ୟ ଗଣେଶ ଦାସ ତଥ ଭାର୍ଯ୍ୟା ଲକ୍ଷ୍ମୀ ଦାସ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ ହୁଣ୍ଡତ ଗ୍ରାମ ନିବାସୀ ନୃସିଂହନାଥ ପଛପଟେ।
କୋଉଠି ଥିଲେ ତା ନାଁ ଗାଁ ସବୁ?
ମଧ୍ୟ ରାସ୍ତାରେ ଆଶ୍ୱିନ ମାସ ମେଷ ଆଷାଢ଼ ମାସ।
କଣ ଏଇଟା ଆଷାଢ ମାସ?
କହୁନି କି ଏଇଟା ଓଦା ହେଇକି ଅଛି।
ମିଛ କହିଲ, ସିଆଡୁ କୁକୁର ଆଇଲା।
ଏଇଟା ଆଷାଢ ମାସ।
ଆଉ ଆଷାଢ଼ ମାସ ଏବେ 2 ଦିନ ତଳେ ଛେତୁଥିଲା ତ।
ଓ, ବର୍ଷି ଦେଲେ ତମ ପାଞ୍ଜିରେ।
କାଳ ବୈଶାଖୀ।
ବର୍ଷା।
କାଳ ବୈଶାଖୀ।
କାଳ ବୈଶାଖୀ, ବର୍ଷା ବୈଶାଖୀ ହେଲେ।
ନାଇଁ ନାଇଁ, ବେଲେ ବର୍ଷି ଦେଲେ।
ସେଇଟା ବର୍ଷା ଅନୁଭବ ହେଲେ ବୈଶାଖୀ ନ ହବୁ।
ଓହୋ, କାଳ ବୈଶାଖୀ ହେଲେ ବୈଶାଖୀ ଆରମ୍ଭ ହେଇଗଲା।
ହେଇଗଲା। ଆ ମମ ଯଜମାନ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ ଋଷିକୁଲ୍ୟା ନଦ ତୀରେ ହୁଣ୍ଡତ ଗ୍ରାମ ସ୍ଥିତ ବିଚ୍ ରାସ୍ତାରେ ଶ୍ରୀ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ବିଚ୍ ରାସ୍ତା, ବିଚ୍ ରାସ୍ତା ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠାର୍ଥେ ସଂକଳ୍ପ କୁରୁ। ହଲ୍ୟ, ତୋର ଡେବ୍ରି ଗୋଡର ବୁଢା ଆଙ୍ଗୁଠା ଦେଖା।
ଖାଇଲା ଗୋଡ଼ ହେ।
ଅଣ୍ଡ୍ରା।
ଓକେ, ଶଳା ଏବେ ସାହୁକାର ମର୍ଦ ଏମିତି କଣ ଏତେ ଗୋଡ ନଗେଇ ଚୋକାଉଛ?
17 ଘଣ୍ଟା ବଇବ, କୁସୁଟା ଯଦି ଫିଟିଯିବ ବୋଲେ ତାପରେ ମୁଁ କାଣେ ଭାଗି ହେବି?
ଓ, ସେଥିପାଇଁ ତ ନହେଲେ ବେକରୀ ଦଉଠି ନଗେଇ ଦେଲନି।
ଓମ୍ ଗଣେ ରୁଦ୍ରେ ନାରାୟଣ ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ। ସଂକଳ୍ପରସ୍ତୁ ସଂକଳ୍ପରସ୍ତୁ ସଂକଳ୍ପସ୍ତୁ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ମଣ୍ଡିତ କରା।
ବୀଣା ମଣ୍ଡିତ କରା, ଯା ତତ୍ତ୍ୱ ପ୍ରମା ସଙ୍ଗର ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ଼ତ୍ମା ନାରାୟଣୀ
ବନ୍ଦିତା। ସ୍ୱାହା। ଓମ୍ ଅଖଣ୍ଡ ମଣ୍ଡଳମକାରಂ ବ୍ୟକ୍ତ ଜୈନ ଚରାଚର ସପ୍ତଚନ୍ଦର୍ଶିତ ଜୈନಂ ତସ୍ମୈ ଶ୍ରୀ ଗୁରୁଭ୍ୟଂ ନମଃ। ଖର୍ବಂ ସ୍ଥୂଳಂ ତନୁಂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରଂ ପ୍ରସନ୍ନବଦନಂ ତନୁରାୟ ଧୃତ ଲଳିତ ବିନ୍ଦୁତଳಂ ଦନ୍ତାଘାତ ବିଦରିତାରି ରୁଦ୍ର ସୁଚନ୍ଦ୍ରପଦಂ। ଓମ୍ ନମଃ ଗଣେଶାୟ ନମଃ ସ୍ୱାହା ଗଣେଶାୟ।
ତାଙ୍କର ହାତଟା ଟିକେ ଦେଖିବେ କିଏ?
ଏବେ ଦେଖା ଦେଖି ନାହିଁ। କଣ ଚିଜ ପଚାରୁଛ? ମୁଁ ଚିଜଖିଆ ବାମୁଣ ନାହିଁ, ମୁଁ ପେଜଖିଆ ବାମୁଣ।
ପେଟ ଖିଆ ନା ପେଟ ଖାଇବା।
କରିଦିଅ ଟିକେ।
ମମ ଯଜମା।
କଣ କହିପାରିବେ?
ତାପରେ କଣଟା ଗୋଟେ ଧରଚୁ ପଚାରୁଛୁ?
ହଁ।
ହଁ, ତୋ ହାତ ଖୋଲେ ମୁଁ କହିଦେବି।
ଓ, ହାତ।
ଏଇଟା ଘଷି ଫଟାଟା ଧରଚୁ।
ସବୁ କହିଦବ ଦେଖିକିରି।
ଶାସ୍ତ୍ର।
ଓ ମା ରୁଦ୍ର କାଳିକାୟ ନମ, ରୁଦ୍ର କାଳିକାୟ। ଓମ ଗଣେଶାୟ ନମ, ଗଣେଶାୟ।
ନମ ସ୍ୱପ୍ନେଶ୍ୱରାୟ ତୁମ୍ବେଶ୍ୱରାୟ ନମ ତୁମ୍ବେଶ୍ୱରାୟ କାଳେଶ୍ୱରାୟ ନମ କାଳେଶ୍ୱରାୟ କପିଳେଶ୍ୱରାୟ ନମ କପିଳେଶ୍ୱରାୟ। ଓಂ ଗ୍ରାମଦେବତ୍ୟାୟ ନମ ଗ୍ରାମଦେବତ୍ୟାୟ ଘରଇଷ୍ଟାୟ ନମ ଘରଇଷ୍ଟାୟ ତାରାତାରିଣୀ ଦେବ୍ୟାୟ ନମଃ। ଓಂ ଦୁର୍ଗାୟ ନମଃ। ଓಂ ମା ସରସ୍ୱତ୍ୟାୟ ନମଃ। ଓಂ ମା ଚାମୁଣ୍ଡାୟ ଦେବୀ ନମଃ। ଓಂ ହିଙ୍ଗୁଳାୟ ନମଃ। ଓಂ ହିଂ ଶ୍ରୀଂ ପ୍ରଚଣ୍ଡ ପ୍ରଚଣ୍ଡ ଚଣ୍ଡମଣ୍ଡକାରିଂ ମଧ୍ୟଟଙ୍ଗ ମନ୍ତ୍ର। ଓಂ ଚଣ୍ଡ ଚଣ୍ଡ ବିଚଦନସ୍ତେ ଚଣ୍ଡ ଅନୁଶ୍ଚ ଚଣ୍ଡ ରାଶି ଚଣ୍ଡଶ୍ଚ ମୂଳାଶୈବ ମୂଳାଶେ 40 କେଜି ପତ୍ରକୋବି 20।
ଆଜ୍ଞା, କଣ ମୂଳା କଣ ହେ?
ପରିବା ପୁରାଣ।
ଓ, ପରିବା ପୁରାଣ।
ଯାହା ସବୁ ଯୋଉ ଅନ୍ନ ଯଜ୍ଞରେ ଲାଗିବ ପରିବା ପୁରାଣ। ବୋଇତାଳୁ 80 ଟଙ୍କା, ସାରୁ 40, କଦଳୀ 20। ଓ ମମ ଯଜମାନସ ଅନ୍ନ ଯଜ୍ଞ ସ୍ୱ ଗୃହୀତ ଘୃତ ଯଜ୍ଞ ତ ରେତ ଯଜ୍ଞ କୂଳ ଯଜ୍ଞ ନୂଳ ଯଜ୍ଞ ଶୂଳ ଯଜ୍ଞ ଶୂଳ ଯଜ୍ଞ।
କଣ?
ଶୂଳ ଯଜ୍ଞ।
ଶୂଳ। ଓ ହଁ, ଭୋଜନ।
ଓମ ଇତ୍ୟାଦି ଚଣ୍ଡ ଗ୍ରହଣାର୍ଥ ଚଣ୍ଡାୟ ଚଣ୍ଡେଶ୍ୱରାୟ ନମ ଚଣ୍ଡେଶ୍ୱରାୟ। ଓମ ବ୍ରାହ୍ମଣାୟ ଚଣ୍ଡାୟ ନମଃ ବ୍ରାହ୍ମଣାୟ ଚଣ୍ଡାୟ।
ପାଣି ପିଅ ଏ।
ଆବାହନ ସ୍ଥାନ ସଚିବାନ ପୂଜା ନମଃ ଭାସ୍କରାୟ ନମଃ।
ନା, ସେଟା ତ ଖାଇଲେ ସେଟା ପେଟକୁ ଯିବା।
ତାପରେ ପୂଜା କାର୍ଯ୍ୟ ସରିଲା, ଗୁମୁଟା ଉଠା, ମନ୍ଦିର ପରିଭ୍ରମଣ କରିବା। ଜଡା ପୋଛାପୋଛି କରି ସବୁ କ୍ଲିୟର କରେ, ସବୁ ସାମାନ ଗୋଟା। ଓମ୍ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍ ଦୁଃଖ ଭବେତ୍। ଓମ୍ ଗଣେଶାୟ ନମଃ ଗଣେଶାୟ। ଓମ୍ ମହାଦେବାୟ ନମଃ ମହାଦେବାୟ। ମା କାଳିକାୟ ନମଃ କାଳିକାୟ। ମା ଶ୍ୟାମ କାଳିକାୟ ନମଃ ଶ୍ୟାମ କାଳିକାୟ। ଓମ୍ ସର୍ବେ ଭବନ୍ତୁ ଶାନ୍ତିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଁ।
ତାପରେ ତୋର କାରୁକୁଣ୍ଡିଆ ସରିଲା।
କଣ?
କାରୁକାର୍ଯ୍ୟ ସରିଲା।
କାରୁ ସେତା କଣ? କାରୁ କୁଣ୍ଡିଆ ସରିଲାଣି କଣ?
ଏଥର ଏଥର ସିଆଡେ କହ ଲୋକ ଅନ୍ନ ଯଜ୍ଞ ଚାଲୁ କର।
କଣ ତା ଡେରିବେନ୍ ଧରି ଆଇଛ କି? କହିଦେ।
ପରିଦର୍ଶନ କରିକି ଆସ।
ପଞ୍ଚାମୃତ ଛିଞ୍ଚନ କରିଦବା।
ହଁ।
ଯେ ବାପ, ମୁଁ ଏବେ ଆଉ ଯାଉନି ରେ, ପାତ ହେଇଗଲା। ଅଣ୍ଟା ତଳକୁ ଗଣ୍ଠି ଉପରକୁ ବାପ ବହୁତ ବିନ୍ଧୁଛି।
କାର ତମର?
ହଁ।
ନା।
ମନ୍ଦିର ଭିତରେ ଟିକେ ଦକ୍ଷିଣା।
ଦକ୍ଷିଣାଟା ନେବି, ଅଧିକ ଦକ୍ଷିଣାଟା ନେବି।
ହଉ, ଅଧିକ ନବ ତାଙ୍କେ ନେଇ।
ବାପରେ, 500 ଅଧିକା।
ଶଳା କଣ ଶୁଣୁଛୁ?
ହଉ ଆଜ୍ଞା, ଯ।
ବାପରେ, ଜଡା ଏଟା କାଢ। ଜଡା।
ତାଙ୍କେ ପଇସା ନେଇ ତୁ ତମେ ଗୋଟା ଗୋଟି କର।
ହେ ଦେବତା।
ଆଉ ସାହୁକାରେ ଗୋଟେ କଞ୍ଚି କାଠି ମାରିଲେ ଦିଅ, ଅପାସ ମୋର ବେମାର ବାହାରି ପଡ଼ିଲା କୁଆଡେ।
ଅଛି କି ସାହୁକାରେ, କି ବେମାର ଅଛି ଆର?
ନାଇଁ କି କଣ ହେଇଛି କାଇଁ?
କିଏ ଜାଣି, କିଏ ଜାଣି।
ଚାବିଟା ଦିଅ।
ଚାବିଟା ଦିଏ।
ଚାବିଟା ଦିଅ।
ଜଡା।
କଣ ତମେ ଏମିତି ହେଲା?
କଣ ରେ ଜଡା, ଆଜି ତୋ ମାଇପ ମୋ ପାଇଁ କାଞ୍ଚ କାଟି ଦେତା।
ସିଏ ତା ମାଇପ କାନ୍ଥ କାଢି ହେଇଛି କି? ତମେ ରଖିଛ କି କୁଆଡେ ଟେପିଂ ଟାଇପରୁ?
ତାପରେ କଣ ନହେଲା କହୁନୁ?
କଣ ହେଇଛି କହୁନ?
ଯୋଉ ଆମେ ପାଞ୍ଚଟା ପା ଘିଅ ପଡିଲାଣି କିରେ?
କଣ?
ହଁ, ଘିଅ। ଆଉ ମୋର ବୁଲୁନି ନା ଆଉ।
କଣ?
ଯୋଉ ମାଡ଼ ହେଇଛି ଭିତରେ।
କଣ ହେଲା କି?
ହେଲେ ଯୋଉ ଘିଅ ଯାକ ଯଜ୍ଞ କୁଣ୍ଡ ପଟେ ପାର୍ବତୀ କୁଣ୍ଡ ପଟେ ବାହାରିବ।
ପଡିଲା।
ହେଲେ ମୁଁ ଯେମିତି ସେ ଯଜ୍ଞ କୁଣ୍ଡ ପାଖରେ ଗୋଡ଼ଟା ପକେଇ ଦେଇଛି, ସରପେନା ଖସି ପଇଲା।
ତମେ କେମିତି ରହିଲ?
କେମିତି ରହିଛି? ମୋର ଖାଇଲା କାନି ଗୋଟେ କିଳାଟି ଥିଲା।
ଓହୋ, ଭାଗି ଯାଇଛି।
ପିଲାଟା ବୋଇଲେ ଗୋଟେ ବଲାଟା ଆମର ଭାଗି
ବଲାଟା କାଳିଲାନି ମିସ୍ତ୍ରୀ, ସେ ବଲାଟା ଯୋଗୁ ମୋର ଏ ନୀଳାଟା ରହିଗଲା।
ହଁ, ତମେ ଭଲ କଲ, ସେ ବଲାଟା ଉପରେ ହାତଟା କେମିତି ପକେଇଦେଲ।
ଆଚ୍ଛା ହଉ, ଆଉ କିଛି କରିବା ଦରକାର ନାହିଁ।
ସବୁ କାର୍ଯ୍ୟ ମଙ୍ଗଳରେ ହେଇଛି, ମଙ୍ଗଳରେ।
ଆମର ଦକ୍ଷିଣାଟା
ମୋର ସେ ଯଜ୍ଞ ପାଇଁ 700 ଦେ।
ଆଜ୍ଞା, ସମସ୍ତଙ୍କର ଏକାଠି ନବ ନା?
ଏକାଠି ଦେଇଦଉ, ଜଡାକୁ ଦଉ ଦଉ 2170 ଟଙ୍କା 60 ପଇସା 3 ନୁଣା।
ଦେଇଦେବୁ।
ତିନି ନୁଆଟା କଣ ହେ?
ତିନି ନୁଆଟା ସେଟା ନୂଆ
ତିନି ଜଣ ବୋଇଲେ ସେ କଣ ରହିଯାଇଥିବ ବାକି କୋଉଠି?
କଣ
ଜଡା ଦବ ବାପରେ ଜଡା ପଇସା ଧରିଆ ଆଇଏ ନାଇଁ ଧରିଆ।
ଆରେ ଜଡାକୁ ତୋଟା ତମର କେତେ ଦକ୍ଷିଣା? ହଁ, ତିନି ଶଳା ଦିନ କୁଆଡେ ଆଇଲା? ଶଳା ପଇସା କଥା କହୁନୁ, ଦିନ କୁଆଡେ ଆଇଲା? ଏ
ଆଜ୍ଞା ସାହୁକାରେ, ତାଙ୍କ ଲେଖା କଣ ଛିଡ଼ ସେ ବ୍ରାହ୍ମଣ
ହଁ,
ତାକୁ 40 ଦିନ, ମତେ 30 ଦିନ।
ତମେ କେତେ ବର୍ଷ ହେଲା ଏ?
ମତେ ଏବେ 60
ହଁ,
କହିଲି ଆରେ ଭାଇ, ମତେ ତ ବାଟ ଦିଶୁନାହିଁ, ସେମିତିକା ଲେଖା।
ବର୍ଷ। ହଁ,
ତମର ମିଶିକିରି ନବ।
ଆଉ ଜଣକୁ ଦେଲେ ହବନି, ବାଣ୍ଟି କୁଣ୍ଟି ନେବ ସବୁ।
ହଉ, ଜଡା ହାତରେ ପଠେଇ ଦଉଛି।
ହଁ ହଁ ହଁ
ହଉ, ତମେ ଯାଅ।
ତାଙ୍କ ଭାଇ ଫୋନ ହବ ନା?
ହଁ
ହଁ ହଁ, ଦିଆହବ ଦିଆହବ।
ମହାପ୍ରଭୁ,
ହଁ, କହ କହିଦେ, ସତ କଥା କହିଦେ। ତ ଡାକେ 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 ଡାକେ। ଆଉ ମାଗିବନି, ଆଉ ମାଗିବନି, ଆଉ ମାଗିବନି।
ଉଠରେ ଉଠରେ
ସାଗରେ ଗାଳି କରୁଛି।
ଶଳା ଖେଲି
ସେତେବେଳେ ଖାଇଲା ବେଳକୁ ନାଇଁ କରୁନଥିଲୁ।
ଉଠରେ ସେଠି।
ଗାଳି କରୁଛି ସାଗରେ, ଗାଳି କରୁଛି, କାନ୍ଦୁଛି, ଛାଡ଼ିଦିଅ, ଛାଡ଼ିଦିଅ। ମତେ ଗାଳି କରୁଛି ସାଗରେ। ହଁ ହଁ।